ବର୍ଷା ଦିନର କଥା। ଗୋଟେ ପକ୍ଷୀ ବସା ବନେଇବା ପାଇଁ ଗଛ ଖୋଜୁଥିଲା। ଉଡ଼ି ଉଡ଼ି ସେ ଗୋଟେ ନଦୀ ପାଖରେ ପହଞ୍ଚିଗଲା। ତାକୁ ନଦୀ କୂଳ ଜାଗାଟି ବହୁତ ଭଲ ଲାଗିଲା। ପକ୍ଷୀଟି ଯାଇକି ଗଛକୁ ବିନତି କଲା କି, ଆଗକୁ ବର୍ଷା ଦିନ ଆସୁଛି, ମତେ ଗୋଟେ ବସା ବନେଇବାକୁ ଅନୁମତି ଦିଅନ୍ତୁ। ହେଲେ ଗଛଟି ସିଧା ସିଧା ମନା କରିଦେଲା। ଗଛର ଏହି କଥା ଶୁଣି ପକ୍ଷୀର ବହୁତ ମନ ଦୁଃଖ ହେଲା। ତାକୁ କଥାଟି ବହୁତ ବାଧିଲା। ସେ ଉଡ଼ି ଉଡ଼ି ଆଉ ଏକ ଗଛ ପାଖକୁ ଗଲା ଓ ସେ ଗଛକୁ ମଧ୍ୟ ବିନତି କଲା ଆଶ୍ରୟ ପାଇଁ। ପକ୍ଷୀଟିର କଥା ଶୁଣି ଗଛଟି ଅନୁମତି ଦେଲା ଓ କହିଲା,
ଆଜିଠାରୁ ତୁ ମୋର ପରିବାରର ଗୋଟେ ସଦସ୍ୟ ମଧ୍ୟ।
ଗଛର ଏଭଳି ମହାନତା ଦେଖି ପକ୍ଷୀକି ବହୁତ ଖୁସି ଲାଗିଲା ଆଉ ସେ ସେଇ ଗଛରେ ରହିଲା। ଏମିତିରେ କିଛି ଦିନ ପରେ ବର୍ଷା ଋତୁ ଆସିଲା। ସାରା ଜଙ୍ଗଲରେ ବର୍ଷା ପାଣିରେ ଭର୍ତ୍ତି ହୋଇଗଲା। ପକ୍ଷୀକୁ ମନା କରିଥିବା ଗଛଟି ବର୍ଷା ପବନରେ ଉପୁଡ଼ିଗଲା। ବର୍ଷା କମିଯିବାର କିଛି ସମୟ ପରେ ପକ୍ଷୀଟି ନଦୀ ପାଖକୁ ବୁଲିବାକୁ ଆସିଲା। ଆସିକି ଦେଖିଲା ଯେ ଯୋଉ ଗଛ ତାକୁ ରହିବା ପାଇଁ ମନା କରୁଥିଲା, ସେ ଗଛଟି ନଦୀରେ ଭାସି ଭାସି ଯାଉଛି। ଏହା ଦେଖି ପକ୍ଷୀକି ବହୁତ ଖୁସି ଲାଗିଲା ଆଉ କହିଲା, ଦେଖିଲ ତ, ତମେ ତମର କର୍ମର ଫଳ ପାଇଲ। ମତେ ଯେମିତି ମନା କରୁଥିଲ ନ ରହିବାକୁ, ଆଜି ତମେ ଉପୁଡ଼ିକି ପାଣିରେ ଭାସୁଛ। ଏହି କଥା ଶୁଣି ଗଛ ଉତ୍ତର ଦେଲା କି,
ମତେ ତମେ ଭୁଲ ଭାବୁଛ। ମୁଁ ଏମିତିରେ ବହୁତ ବୁଢ଼ା ହୋଇଯାଇଥିଲି ଆଉ ଜାଣିଥିଲି ଆସନ୍ତା ବର୍ଷା ଦିନରେ ମୋର ଚେର ଉପୁଡ଼ି ଭାଙ୍ଗିଯିବ। ସେଇଥିପାଇଁ ତୁମକୁ ନ ରହିବାକୁ କହିଥିଲି।
ଏହି କଥା ଶୁଣି ପକ୍ଷୀର ମନ ବହୁତ ଦୁଃଖ ହେଲା। ସେ ମନେ ମନେ ନିଜକୁ ଦୋଷୀ ବୋଲି ଭାବିଲା। ସାଙ୍ଗମାନେ, ଏ ଗପରୁ କ'ଣ ଶିଖିଲେ? କାହାକୁ ନ ଜାଣି ତାକୁ ଖରାପ ଭାବିବା ନାହିଁ, କାରଣ ନା ମଧ୍ୟ ତମ ଜୀବନ ବଞ୍ଚାଇପାରେ, ଯେମିତିକି ପକ୍ଷୀଟିର ଜୀବନ ବଞ୍ଚିଲା।
ସୁଜନପୁର ନାମକ ଏକ ଗ୍ରାମରେ ବଉଳା ନାମରେ ଗୋଟେ ଗାଈ ରହୁଥିଲା। ସେ ବହୁତ ଶାନ୍ତ ସ୍ୱଭାବର ଥିଲା। ବଉଳାର ଗୋଟେ କୁନି ବାଛୁରୀଟିଏ ଥିଲା। ସେ ତାକୁ ବହୁତ ସ୍ନେହ ଆଦର କରୁଥିଲା। ବଉଳା ପ୍ରତିଦିନ ଘାସ ଚରିବାକୁ ଜଙ୍ଗଲକୁ ଯାଏ ଓ ସନ୍ଧ୍ୟା ହେଲେ ପୁଣି ତା ବାଛୁରୀ ପାଖକୁ ଫେରିଆସେ। ଦିନକର କଥା, ସବୁଦିନ ପରି ବଉଳା ଘାସ ଚରିବାକୁ ଜଙ୍ଗଲକୁ ଯାଇଥାଏ। ଏମିତି ଘାସ ଚରୁ ଚରୁ ସେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲା। ସନ୍ଧ୍ୟା ହୋଇଗଲା। ସେ ଘରକୁ ଫେରିବାକୁ ଚାହିଁଲା। ଘରକୁ ଫେରିବା ବାଟରେ ତାର ଏକ ଭୋକିଲା ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ମୁଁ ଆଜି ବହୁତ ଭୋକିଲା ଅଛି, ତତେ ମାରି ଖାଇବି।
ବାଘ ଭାଇ, ମତେ ଛାଡ଼ିଦିଅ। ମୋର ଗୋଟେ କୁନି ବାଛୁରୀଟିଏ ଅଛି। ସିଏ ସବୁଦିନ ରାତିରେ ମୋ ଠାରୁ କ୍ଷୀର ଖାଏ। ସେ ମୋ ବାଟ ଚାହିଁ ବସିଥିବ। ମତେ ଛାଡ଼ିଦିଅ ବାଘ ଭାଇ।
ହା ହା ହା, ତତେ ଛାଡ଼ିଦେବି? ଏତେ ଦିନ ପରେ ଗୋଟେ ବଢ଼ିଆ ଶିକାର ପାଇଛି, ତତେ ଛାଡ଼ିଦେବି?
ମୁଁ ତୁମକୁ କଥା ଦଉଛି ବାଘ ଭାଇ, ମୁଁ ଘରକୁ ଯାଇ ମୋ କୁନି ବାଛୁରୀକୁ କ୍ଷୀର ଦେଇ ପୁଣି ତୁମ ପାଖକୁ ଫେରି ଆସିବି। ମତେ ଶିକାର କରିବ।
ହା ହା ହା, ମତେ ବୋକା ଭାବୁଛୁ ମୂର୍ଖ? କାହାର ଇଚ୍ଛା ଅଛି ଯେ ମୃତ୍ୟୁ ପାଖକୁ ପୁଣି ଆସିବାକୁ? ବାଘ କଥା ଶୁଣିବା ପରେ ବଉଳା ବାଘକୁ ବହୁତ କାକୁତି ମିନତି ହୋଇ କହିଲା,
ମୁଁ ଥରେ ଖାଲି ମୋ ବାଛୁରୀକୁ କ୍ଷୀର ଦେଇଦେବି ଓ ମନ ଭରି ଗେଲ କରିଦେବି। ତାପରେ ମୁଁ ତୁମ ପାଖକୁ ଭୋଜନ ହେବାକୁ ନିଶ୍ଚୟ ଆସିବି।
ବଉଳାର କଥା ଶୁଣି ବାଘର ମନ ଟିକେ ତରଳିଗଲା। ସେ ବଉଳାକୁ ଛାଡ଼ିଦେଲା। ବଉଳା ଘରକୁ ଗଲା। ତା ଛୁଆକୁ ପେଟ ଭରି କ୍ଷୀର ପିଆଇଲା ଓ ମନ ଭରି ଗେଲ କଲା।
ଧନ, କେବେ କାହାର କ୍ଷତି କରିବୁନୁ। ମନ ଖୁସିରେ ସବୁବେଳେ ରହିବୁ ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବୁ।
ଏହା କହି ବଉଳା ବାଘ ପାଖକୁ ଗଲା। ବାଘ ଯେମିତି ବଉଳାକୁ ଦେଖିଛି, ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବାଘ ଭାବିଲା ଯେ ବଉଳା ଗୋଟେ ଭଲ ପ୍ରାଣୀ, ଯିଏ ନିଜର କଥା ରଖି ପୁଣି ମୃତ୍ୟୁ ପାଖକୁ ଫେରିଆସେ, ସେ ନିଶ୍ଚୟ ଗୋଟେ ଭଲ ପ୍ରାଣୀ ହୋଇଥିବ। ଏହା ଭାବି ବାଘ ବଉଳାକୁ କହିଲା,
ତୁ ତୋ ବଚନ ରକ୍ଷା କରି କଥା ଅନୁସାରେ ମୋ ନିକଟକୁ ଫେରି ଆସିଲୁ। ଏବେ ମୁଁ ତୋତେ ଛାଡ଼ିଦେଲି। ତୁ ଯା, ତୋ କୁନି ବାଛୁରୀ ପାଖକୁ ଯା, ସେ ତୋତେ ଚାହିଁ ବସିଥିବ।
ଶେଷରେ ବଉଳା ଗାଈ ଖୁସିରେ ତା କୁନି ବାଛୁରୀ ପାଖକୁ ଫେରିଆସିଲା। ଏଥିରୁ ଆମେ ଏହା ଶିଖିଲେ ଯେ ସଦାସର୍ବଦା ସତ୍ୟ କହି ନିଜର କଥା ରଖିଲେ ଆମେ ଜୟ ଲାଭ କରିଥାଉ। ସତ୍ୟର ସବୁବେଳେ ଜୟ ହୋଇଥାଏ।